ନବ ପିନ୍ଧିଥିବା ସାର୍ଟକୁ ପୋଡ଼ି ଦିଆଯାଇଛି। ନବଙ୍କ ସହଯୋଗୀ ଶୁଭେନ୍ଦୁଙ୍କ ସାର୍ଟକୁ ଧଳା କରି ଦିଆଯାଇଛି। ପୋଷ୍ଟମର୍ଟମ ରିପୋର୍ଟରେ ରହୁନି ତାଳମେଳ। ନବଙ୍କ ଉପରକୁ ହୋଇଥିବା ୪ଟି ଗୁଳିରୁ ଗୋଟିଏ ଗୁଳି କିଏ ମାରିଛି ଜଣାପଡୁନି। ନବଙ୍କ ପଛରେ ଆସୁଥିବା କାରରେ ରହିଛି ୫ଟି ଗନ୍ ସଟ୍ର ଚିହ୍ନ। ଗୋପାଳଙ୍କ ସହ ଆଉ କିଏ ଘଟଣାସ୍ଥଳରେ ଗୁଳି ମାରିଛି? ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାର ସମସ୍ତ ପ୍ରମାଣକୁ ସୁଚିନ୍ତିତ ଭାବେ ନଷ୍ଟ କରିଦିଆଯାଇଛି। ଘଟଣା ଘଟିବାର 2 ବର୍ଷ ବିତିଛି। କ୍ରାଇମବ୍ରାଞ୍ଚ ଚାର୍ଜ ଫ୍ରେମ୍ କରିଛି। ମାମଲାର ଶୁଣାଣି ବି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଆଉ ଏ ସମୟରେ ତଦନ୍ତ କରାଇବା କଥା ଆଇନ ମନ୍ତ୍ରୀ କହିବା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତଦନ୍ତ କଲେ କି ସତ ପଦାକୁ ଆସିବ?
ଯେଉଁଟାକି ଗତ ସରକାର ସମୟରେ ଭୟର ବାତାବରଣ ଥିବା ଦୃଷ୍ଟିରୁ ଅନେକ ଲୋକ ମୁହଁ ଖୋଲୁନଥିଲେ, ଏପରିକି ତାଙ୍କ ପରିବାର ବି ମୁହଁ ଖୋଲିବାକୁ ସାହସ କରୁନଥିଲେ। ସେଗୁଡ଼ିକ ଧୀରେ ଧୀରେ ଏବେ ଦୂରେଇ ଯାଇଛି। ତେଣୁକରି ଅନେକ ତଥ୍ୟ ଏବେ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି ଏବଂ ସେ ସବୁ ତଥ୍ୟକୁ ଯଦି ତଦନ୍ତର ପରିସରଭୁକ୍ତ କରିବାର ଯାହା ପ୍ରକ୍ରିୟା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କଥା ହୁଏତ ସମ୍ପୂର୍ଣ୍ଣ ରୂପେ ତଦନ୍ତ ପରିସରଭୁକ୍ତ କରାଯିବ। ଯଦି ଆଉଥରେ ସେ ତଦନ୍ତର ଆଉ ଗୋଟିଏ ଦିଗକୁ ପୁଣି ଆଉଥରେ ଆରମ୍ଭ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ, ନିଶ୍ଚିତ ଭାବରେ ସେ ଦିଗକୁ ନିଶ୍ଚିତ ଭାବରେ ସମସ୍ତ ଜିନିଷକୁ ତଦନ୍ତ ପରିସରଭୁକ୍ତ କରାଯିବ।
କଂଗ୍ରେସ ନେତା ଭକ୍ତ ଦାସଙ୍କ କହିବା କଥା, ନବ ଦାସଙ୍କ ମହତ୍ୱାକାଂକ୍ଷାକୁ ଦମନ କରିବାକୁ ତାଙ୍କୁ ହତ୍ୟା କରାଯାଇଛି। ଏହାରି ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର।
ସେ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଗଲେ ଏବଂ ବିଜେଡ଼ିରେ ମନ୍ତ୍ରୀ ଥିଲେ। ସେ ଆହୁରି କ'ଣ କ'ଣ ତାଙ୍କର ବହୁତ ସ୍ୱପ୍ନ ଥିଲା। ତେଣୁ ତାଙ୍କର ମହତ୍ୱାକାଂକ୍ଷାକୁ ଦମନ କରିବା ପାଇଁ ଯାହା କରାଗଲା, ତାଙ୍କର ହତ୍ୟା ହେଲା, ହତ୍ୟା କରିଦିଆଗଲା। ପୋଲିସ ହତ୍ୟା କରିଛି ନା, ମାନେ ସରକାର ହତ୍ୟା କରିଛି।
ବିଜେଡି କିନ୍ତୁ କାହିଁକି ତଦନ୍ତ କରାଉନା କହି ପାଲଟା ଯୁକ୍ତି କରିଛି। କାରଣ ନବ ଦାସ ହତ୍ୟା ଷଡ଼ଯନ୍ତ୍ରର ପ୍ରମାଣ ସବୁ ନଷ୍ଟ ସରିଛି। କିଏ ସେହି ଷଡ଼ଯନ୍ତ୍ରକାରୀ, ତା ପାଖରେ ପହଞ୍ଚିବାକୁ ତଦନ୍ତକାରୀ ସଂସ୍ଥାକୁ କାଠିକର ପାଠ ହେବ ବୋଲି ବିଜେଡି ଭଲ ଭାବେ ଜାଣିଛି। ତେଣୁ ତଦନ୍ତ କରାଇବାକୁ ପରୋକ୍ଷରେ ସରକାରଙ୍କୁ ଉସ୍କାଉଛି।
ତେଣୁ ଆମେ ତ ଦାବି କରିଛୁ ସିବିଆଇ ଇନକ୍ୱାରି କରୁ। ଆପଣ କ'ଣ ସରକାରରେ ଅଛନ୍ତି? ଆପଣଙ୍କ କତିରେ ସବୁ ଇନଭେଷ୍ଟିଗେସନ ଏଜେନ୍ସି ଅଛି, ପୋଲିସ ପ୍ରଶାସନ ଅଛି, କେନ୍ଦ୍ରରେ ସରକାର ଅଛି। ତେଣୁ ଅଯଥା ଗୋଟେ ମିଛ କଥା କହି ଗୋଟେ ଘଟଣାକୁ ଗୋଟେ ଭିନ୍ନ ରୂପ ଦେବା, ଭିନ୍ନ ରଙ୍ଗ ଦେବା, ଏ କଥାରେ ହେଉଛି ବିଜେପି ଦଳ ମାହିର। ତେଣୁ ଏଥିରେ ଦୟାକରି ମାନ୍ୟବର ମନ୍ତ୍ରୀ ସେଥିରୁ ନିବୃତ୍ତ ରୁହନ୍ତୁ। ପ୍ରକୃତ ସତ୍ୟ ଯଦି ସାହସ ଅଛି ବାହାର କରନ୍ତୁ।
ବହୁ ଚର୍ଚ୍ଚିତ ରାୟଗଡ଼ା ଟିକିରି ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କ ଘଟଣାରେ ସିବିଆଇ ପ୍ରମାଣ ଅଭାବରୁ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚି ପାରିନଥିଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ସିବିଆଇ ଏହି ଘଟଣାର ତଦନ୍ତ ଭାର ନେଇଥିଲା। ପ୍ରମାଣ ନଷ୍ଟ ହୋଇସାରିବା ପରେ ଯେ କୌଣସି ତଦନ୍ତକାରୀ ସଂସ୍ଥା ପୁଣି ତଦନ୍ତ କରିବ ଆଉ ଷଡ଼ଯନ୍ତ୍ରକାରୀ ନିକଟରେ ପହଞ୍ଚିବ, ଏହା ଏକ ଚ୍ୟାଲେଞ୍ଜ ହୋଇଯିବନି ତ? Bureau report, OTV.